ରାଜଧାନୀରେ ଧାରଣା ଦେବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। ଚାମେଲି କହିଛନ୍ତି, ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ୍ ଆଗରେ ଯେଉଁ ଘଟଣା ଘଟିଥିଲା ତାହାର ପ୍ରତିବାଦରେ ସେ ଜୁନ୍ 24ରେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେଇଥିଲେ। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମହାକାଳପଡ଼ା ବିଡିଓ ଏବଂ ରବିନାରାୟଣ ଆଚାର୍ଯ୍ୟ ଏବଂ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ହୋଇନାହିଁ। ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମ୍ଜିରେ ଅନଶନ ବା ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି।
ଦିନ ହେବ ମୁଁ Additional Chief Secretary and Principal ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି। ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମ୍ଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।
ସଂସଦରେ କିଭଳି ରହିବ ବିଜେଡିର ଆଭିମୁଖ୍ୟ, ରାଜ୍ୟର କେଉଁ ପ୍ରସଙ୍ଗ ଉଠାଇବ ବିଜେଡି, ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ପରାମର୍ଶ ନେଇଛି ଦଳ। ଗ୍ରାଉଣ୍ଡର ସ୍ଥିତି ନେଇ ସଂସଦରେ ପ୍ରସଙ୍ଗ ଉଠାଇବାକୁ ପରାମର୍ଶ ନେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ଆଧାର କାର୍ଡ ସମସ୍ୟା, ରାସନ କାର୍ଡ ସମସ୍ୟା, ସୀମା ବିବାଦ, ନିଯୁକ୍ତି, ବେକାରୀ ଭଳି ସମସ୍ୟା ବିଷୟରେ ପ୍ରଶ୍ନ କରିବାକୁ ସଂତୃପ୍ତଙ୍କୁ ପରାମର୍ଶ ଦେଇଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି। ଏଥିସହିତ ଅନେକ ପ୍ରସଙ୍ଗ ଯାହା ବିଜେଡି ସଂସଦରେ ଉଠାଇବା ଦରକାର ସେ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ସଂତୃପ୍ତ ମିଶ୍ର। ଜୁଲାଇ 20ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ।
ଏ ବିଷୟରେ ତ ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି, କାରଣ ଅଧିବେଶନ ଆସୁଛି ଏବଂ କିଛି ଘଟଣା ଗୁଡ଼ିଏ ଘଟିଛି।
ଆଉ ଏହି ଅବସରରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ଉପରେ ଜୋର ଦେଇଛି ବିଜୁ ଜନତା ଦଳ।
ତେଣୁ ଦେଖିବା ତାକୁ କେମିତି ପୋଜିସନ୍ କଲେ କ'ଣ ହେଇପାରିବ ସେ ବିଷୟରେ ଚିନ୍ତା କରିବା। ମୁଁ ପ୍ରଥମ ଥର ପାର୍ଲାମେଣ୍ଟର ମେମ୍ବର ହିସାବରେ ଯାଉଛି। ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି ଯେ ଜଣେ ଲୋକପ୍ରତିନିଧି ହିସାବରେ ଓଡ଼ିଶା ବିଷୟରେ କେଉଁ କେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠେଇବାର ଅଛି, ଯେଉଁଟା ଆପଣମାନେ ଆଜି ଭାବୁଛନ୍ତି ଯେ ଆମର ପ୍ରତିନିଧିମାନେ ଇଫେକ୍ଟିଭଲି ଉଠେଇ ପାରିନାହାନ୍ତି ଏବଂ ଉଠେଇ ପାରିବା ଦରକାର। ମୁଁ ସେଥିପାଇଁ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ଦୃଷ୍ଟିକୋଣ, କାରଣ ଆପଣମାନେ ଗ୍ରାଉଣ୍ଡରେ ରହୁଛନ୍ତି ଏବଂ ଓଡ଼ିଶା ବିଷୟରେ ମୋ ଠାରୁ ଅଧିକ ଦେଖୁଛନ୍ତି ସବୁ ସମୟରେ। କମନ୍ ମ୍ୟାନ୍ର ପ୍ରୋବ୍ଲେମ୍, ସରକାରଙ୍କ ସାମ୍ନାରେ ପ୍ରୋବ୍ଲେମ୍, ରାଜ୍ୟର ପ୍ରୋବ୍ଲେମ୍, ଅର୍ଥନୈତିକ, ସାମାଜିକ ଶୃଙ୍ଖଳା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ଉନ୍ନତି, ପ୍ରଗତି ବା ଆମେ ପଛୁଆ ରହିଯାଉଛେ ଯେ ଆମର ଭଏସଟା ପହଞ୍ଚୁଛି ନ ପହଞ୍ଚୁଛି। ତେଣୁ ଆପଣମାନଙ୍କ ଯାହା ବି ସଜେସନ୍ ଅଛି, ମୋର ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ସେମାନେ ଲେଖୁଥିବେ। ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ନାଁ ବା ଚ୍ୟାନେଲ୍ ବା ପତ୍ରିକା ପେପରର ନାଁ କହିଲେ ସେମାନେ ଲେଖି ରଖିଥିବେ। ମୁଁ ଆଶା କରେ ଯଦି ସେଟା ମୁଁ ଉଠେଇ ପାରିବି ଏବଂ କିଛି ଉତ୍ତର ସରକାରଙ୍କଠୁ ସେଠି ପାଇବି, ସେଟା ଆପଣମାନଙ୍କ ପାଖକୁ ପୁଣି ଧରି ଆସିବି। ଏଇଟା ଗୋଟେ ପରମ୍ପରା ମୁଁ ସୃଷ୍ଟି କରିବାକୁ ଚାହୁଁଛି ଯେ ସମୟ ସମୟରେ ଆପଣମାନଙ୍କ ସାଙ୍ଗେ ଏକାଠି କଥା ହେଇ ଏଇଟା ରାଜନୀତିରୁ ଉପରକୁ ନେଇ।
ମିଶିଲେ କଟକର ହେଭିୱେଟ୍ ନେତା ପ୍ରଭାତ ବିଶ୍ୱାଳ। ଦେବାଶିଷ ସାମନ୍ତରାୟଙ୍କ ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପ୍ରଭାତ। ପଦ୍ମ ଧରିବା ପରେ ପ୍ରଭାତ କହିଛନ୍ତି, ବିଜେଡି ସୁନାକୁ ଚିହ୍ନି ପାରିଲା ନାହିଁ, ବିଳମ୍ବ ହୋଇଛି କିନ୍ତୁ ଭୁଲ ହୋଇନାହିଁ, ବିଜେପିରେ ସାମିଲ ହୋଇଛି, ମିଳିମିଶି କାମ କରିବି। 7 ଦିନ ଧରି ଡେରା ପକାଇଛନ୍ତି ବିଜେଡି ନେତା, କର୍ପୋରେଟରମାନଙ୍କୁ ଅଟକାଇ ରଖିଛନ୍ତି। ହେଲେ ଆଜିଠୁ କାମ ଆରମ୍ଭ ହେଲା, ଗୁଣ୍ଡୁଚି ମୂଷା ଭଳି ବିଜେପି ପାଇଁ କାମ କରିବି ବୋଲି ପ୍ରଭାତ କହିଛନ୍ତି। କିଛି ମାସ ପୂର୍ବରୁ ପ୍ରଭାତକୁ ବିଜେଡି ବହିଷ୍କାର କରିଥିଲା। ସେହିପରି ତାଙ୍କ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳକୁ ବିଜେଡି ସସ୍ପେଣ୍ଡ କରିଛି। ତେଣୁ ପ୍ରଭାତ ବିଜେପିରେ ସାମିଲ ହେବା ପରେ କଟକରେ ସମୀକରଣ ବଦଳିବା ସମ୍ଭାବନା ଅଧିକ।
ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ମୋହନ ମନମୋହନଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକ ଆସନରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ପ୍ରଭାତ। ଆଉ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ରାଲିରେ 10,000ରୁ ଅଧିକ ସମର୍ଥକଙ୍କ ସହିତ ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେପଟେ ପ୍ରଭାତଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି କିଛି କାଉନସିଲର, ପୂର୍ବତନ କର୍ପୋରେଟର, ସରପଞ୍ଚ, କଟକ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ଶତାଧିକ ସମର୍ଥକ।
ଯିଏ ଅସଲ ଗୁଣିଆ ସେଇ ଖାଣ୍ଟି ସୁନାକୁ ଚିହ୍ନିବ। ହେଲେ ତାହା ହେଲା ନାହିଁ, ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି।
ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ପ୍ରସଙ୍ଗରେ ବିଜେପି କହିଛି, ମିଶ୍ରଣ ପର୍ବ ଏକ ନିରନ୍ତର ପ୍ରକ୍ରିୟା। ନିର୍ବାଚନ ଆଗରୁ ଏବଂ ପରେ ଲଗାତାର ଦଳରେ ଅନେକ ନେତା ଯୋଗ ଦେଉଛନ୍ତି। ଦଳର ଆଦର୍ଶକୁ ଦେଖି ଆସ୍ଥା ପ୍ରକଟ କରୁଛନ୍ତି। ବିଶ୍ୱର ଏକ ନମ୍ବର ଦଳ ହୋଇଛି ବିଜେପି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦଳର ମୁଖ୍ୟ ଲକ୍ଷ୍ୟ।
ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତିନିଥର ଜିତିବା ଏବଂ ଆଜି ପର୍ଯ୍ୟନ୍ତ ସେ କଟକ ଚୌଦ୍ୱାରର ତାଙ୍କର ପୁତ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନେତୃତ୍ୱରେ।
ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି, ଯେଉଁ ଅନୁଭବ ଅଭିଜ୍ଞତାରୁ ରାଜନୀତି ଜୀବନରେ ଆଜି ଲମ୍ବା ସମୟ, ଲମ୍ବା ଇନିଂସରେ ସେ ରହିଛନ୍ତି ରାଜନୀତିରେ, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ସେ ଏସେଟ୍ ହେବେ।
ସେପଟେ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଭାତ ପୋକ ବାଇଗଣ, କେତେ ଆସିବେ କେତେ ଯିବେ। କଟକରେ ଆହୁରି ଭଲ ନେତା ଅଛନ୍ତି ବୋଲି କହିଛନ୍ତି ପ୍ରମିଳା। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, କୌଣସି ଲୋକ କେବେ ଅଦରକାରୀ ହୁଅନ୍ତିନି। କୋଉଠି ଭଲ ବାଇଗଣ ମିଳୁଛି ସେମାନେ ଭଲ ବାଇଗଣ ନିଅନ୍ତୁ, ଆମେ ସେଇ ପୋକା ବାଇଗଣ ନେଇ ଦଳ ଗଢ଼ିବୁ।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତାଙ୍କର ସେ ଭଲ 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 ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
ଚୌଦ୍ୱାର କଟକ ବିଧାନସଭା ଆସନରୁ ବିଜେଡି ଟିକେଟରେ 2009 ଓ 2014ରେ ଜିତିଥିଲେ ପ୍ରଭାତ। ହେଲେ 2019 ଏବଂ 2024ରେ ଚୌଦ୍ୱାର କଟକ ଆସନରୁ ବିଜେଡି ଟିକେଟରେ ଜିତିଥିଲେ ପୁଅ ସୌଭିକ ବିଶ୍ୱାଳ। ହେଲେ ସୌଭିକଙ୍କୁ ବିଜେଡି ସସ୍ପେଣ୍ଡ କରିଥିବା ବେଳେ ପ୍ରଭାତଙ୍କୁ ଦଳରୁ ବହିଷ୍କାର କରିଥିଲା ଦଳ। ତେବେ ପ୍ରଭାତ ବିଜେପିରେ ସାମିଲ ହେବା ପରେ କଟକରେ ସମୀକରଣ ବଦଳିବା ପକ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ବହିରେ ହଜାର ହଜାର ଭୁଲ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? କୋମଳମତୀ ଶିଶୁଙ୍କର ଭବିଷ୍ୟତ ସହିତ ଖେଳ ଖେଳିଥିବା ସେହି ଷଡ଼ଯନ୍ତ୍ରକାରୀ କିଏ? ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ରଚାଯାଇଥିଲା କି ବ୍ଲୁପ୍ରିଣ୍ଟ? ଏସବୁ ସତ ସାମ୍ନାକୁ ଆସିବ, କାରଣ ପାଠ୍ୟପୁସ୍ତକ ମହାତ୍ରୁଟିର ଦୋଷୀଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ସ୍କାନରରେ ଅଛନ୍ତି ବଡ଼ ବଡ଼ିଆ। ବହି ପ୍ରସ୍ତୁତିଠାରୁ ଆରମ୍ଭ କରି ଛପା ପର୍ଯ୍ୟନ୍ତ ସବୁ ଗୁମର ଖୋଲିବ, ତେଣୁ ଖସି ପାରିବେନି ଷଡ଼ଯନ୍ତ୍ରକାରୀ।
ବହି ତ୍ରୁଟିର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥର କେବଳ ସରକାରୀ ଅଧିକାରୀ ନୁହନ୍ତି, ସ୍କାନରକୁ ଆସିବେ କମିଟିର ସଦସ୍ୟ। କେଉଁଠି ରହିଲା ତ୍ରୁଟି, କେଉଁଠି ହୋଇଛି ଷଡ଼ଯନ୍ତ୍ର, ସବୁର ତନ୍ନ ତନ୍ନ ଯାଞ୍ଚ କରାଯିବ। ଆଉ ଯିଏ ଦୋଷ କରିଥିବ ତା ବିରୋଧରେ ହେବ କଡ଼ା ଆକ୍ସନ।
ଏବେ ଖୋଲିବ ବହିରେ ଭୁଲ ପଛର ଅସଲ ସତ। ଜଣାପଡ଼ିବ ତ୍ରୁଟି ପଛରେ କିଏ କରିଥିଲା ଷଡ଼ଯନ୍ତ୍ର। ବହିରେ ଭୁଲ ପାଇଁ ଦୋଷୀଙ୍କୁ ଖୋଜିବ କ୍ରାଇମବ୍ରାଞ୍ଚ। ସ୍କୁଲ ବହିରେ ଭୁଲ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିବା ପରେ ଜଣାପଡ଼ିବ ଘଟଣା ପଛର ପ୍ରକୃତ ସତ। ବହିରେ ଭୁଲ ପଛରେ ଦାୟୀ ଲୋକଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ଯେଉଁମାନେ ସ୍କାନରରେ ଅଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ବହି ପ୍ରସ୍ତୁତି ପାଇଁ ଗଠନ ହୋଇଥିବା state steering committee, review committee ଏବଂ କୋର୍ କମିଟି ସମେତ ମୋଟ 6ଟି କମିଟିର ସଦସ୍ୟ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ। କେବଳ ଏତିକି ନୁହେଁ, ପ୍ରିଣ୍ଟିଂ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ଏବଂ ଓସେପା ମଧ୍ୟ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବ। ବହିରେ ଭୁଲ ପାଇଁ ଓସେପାର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣଙ୍କୁ ପୂର୍ବରୁ ସସ୍ପେଣ୍ଡ କରାଯାଇଥିବା ବେଳେ 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ହେଲେ ଏତିକିରେ ସରିନି ଆକ୍ସନ। ମେ ମାସରୁ ଧରାପଡ଼ିଥିବା ଏହି ତ୍ରୁଟି ପଛରେ ପୂର୍ବ ତଦନ୍ତକାରୀ କମିଟି ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲା। ଆଉ ଏବେ ସେହି ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିବ କ୍ରାଇମବ୍ରାଞ୍ଚ। ଅଧିକାରୀମାନଙ୍କୁ ଝାଳବୁହା ଜେରା କରି ଆଦାୟ କରାଯିବ ସତ। ଅଧିକାରୀଙ୍କ ବ୍ୟତୀତ କମିଟି ସଦସ୍ୟଙ୍କର ଜେରା ହେବ ବୋଲି କହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ।
ପୁସ୍ତକ ପ୍ରିପେୟାର କରିବା ପାଇଁ କେଉଁ କେଉଁ ସଂସ୍ଥାକୁ ଦିଆଯାଇଥିଲା ବା କେଉଁ କେଉଁ ସଂସ୍ଥା ହେଉଛି ଇନଭଲ୍ଭ ହେଇଛନ୍ତି, ଯେମିତି ଷ୍ଟିଅରିଂ କମିଟି ଇନଭଲ୍ଭ ହେଇଛି, ତାପରେ ଗୋଟେ ଲେଖକ କମିଟି ବା ଏକ୍ସପର୍ଟ କମିଟି ଗୋଟେ ଅଛି, ରିଭ୍ୟୁଅର କମିଟି ଅଛି, ତାପରେ ଗୋଟେ ସମ୍ପାଦନା ମଣ୍ଡଳୀ ଅଛନ୍ତି, କୋର୍ କମିଟି ଦେଖିବ, ଓସେପା ଦେଖିବ, ତାପରେ ଟେକ୍ସଟ ବୁକ୍ ବ୍ୟୁରୋକୁ ଯିବ, ସେ ହେଉଛି ତଦନ୍ତ କରିବ ଫ୍ରମ୍ ଟପ୍ ଟୁ ବଟମ୍।
ଯେହେତୁ ଏ ଗୋଟିଏ ଅକ୍ଷମଣୀୟ ତ୍ରୁଟି, ଯେଉଁ ପ୍ରକାର ଶହ ଶହ ତ୍ରୁଟି ହେଇଛି ଏବଂ ସରକାର ଲୋକଙ୍କର ଆସ୍ଥା ହରାଇଛନ୍ତି, ଏଣୁକରି ଯେଉଁ ଲୋକମାନେ ବି ଏଥିରେ ଭୁଲ କରିଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା ଉଚିତ।
ବହିରେ ଭୁଲ ପାଇଁ ପୂର୍ବରୁ କେବଳ ସରକାରୀ ସ୍ତରରେ ନିଲମ୍ବନ ଭିତରେ ସୀମିତ ଥିଲା କାର୍ଯ୍ୟାନୁଷ୍ଠାନ। ହେଲେ ମାମଲା ଅପରାଧିକ ଶ୍ରେଣୀଭୁକ୍ତ ହୋଇଥିବାରୁ ଉପରଠାରୁ ତଳ ସ୍ତର ପର୍ଯ୍ୟନ୍ତ କେହି ବି ବର୍ତ୍ତି ପାରିବେ ନାହିଁ। କେଉଁଠି ଦୁର୍ନୀତି ହୋଇଛି ଆଉ କିଏ ଅବହେଳା କରିଛି ତାର ପର୍ଦ୍ଦାଫାଶ ହେବ। ବହିରେ ଭୁଲ ପାଇଁ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ କିଏ ଷଡ଼ଯନ୍ତ୍ର କରିଥିଲା ତାହା ପଦାକୁ ଆସିବ ବୋଲି କହିଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା।
ବର୍ତ୍ତମାନ ସେ ଭାବୁଛି, ସେ ନିଶ୍ଚୟ ଫିଲ୍ କରିଛନ୍ତି ଯେ କିଛି ନା କିଛି ଷଡ଼ଯନ୍ତ୍ର ଏଥିରେ ରହିଛି। ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବା ପାଇଁ ଏହି ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରି ସେ ବ୍ୟକ୍ତିବିଶେଷଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ଏହାକୁ ସ୍ୱାଗତ କରିବା।
ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଅଧିକାରୀ ଓ କମିଟି ସଦସ୍ୟଙ୍କ ଭିତରେ ଛନକା ପଶିଛି। ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ହେୟଜ୍ଞାନ କରିଥିଲେ ସେମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ଏଥର କେବଳ ସସ୍ପେଣ୍ଡ ନୁହେଁ, ବରଂ ହେବ ବଡ଼ ଆଇନଗତ ଆକ୍ସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଗାମୀ 5 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତାକାଲି 20 ଜିଲ୍ଲାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖରେ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ଏବଂ 16 ତାରିଖରେ 14 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
दौरान ओडिशा के कुछ स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज और केओंझार डिस्ट्रिक्ट के एक दो स्थानों पर। Thunderstorm lightning gusty surface wind speed 30-40 kmph के साथ चेतावनी दिया गया है मयूरभंज, केओंझार, सुंदरगढ़, कोस्टल ओडिशा के डिस्ट्रिक्ट्स के एक दो स्थानों पर।
13 और 14 जुलाई के लिए ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज, केओंझार, सुंदरगढ़, बालासोर, भद्रक, केंद्रपाड़ा, कालाहांडी, कंधमाल, रायगढ़, झारसुगुड़ा, संबलपुर और बरगढ़ डिस्ट्रिक्ट के एक दो स्थानों पर।
ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଯେଉଁଭଳି ଭାବରେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ପାଇବେ। ଏହା ବ୍ୟତୀତ କେଉଁଝର, ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବରେ ଆସନ୍ତାକାଲି ମଧ୍ୟ ଆପଣ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଉତ୍ତର ତଥା ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ? ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ରହିବ। ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ, ଯାହାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଇଏ ସବୁ ଜିଲ୍ଲାରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଆସନ୍ତା 14 ତାରିଖ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ବିଶେଷ ଭାବରେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇକି ମଧ୍ୟ ଆଲର୍ଟ ଜାରି ହୋଇଛି।
ଅଦିନିଆ ରଥଯାତ୍ରା ଏବଂ ଇସ୍କନର ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ଇସ୍କନ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ସମାଲୋଚନା କରିଛନ୍ତି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ। କହିଛନ୍ତି, ଚାରିଆଡ଼ୁ ସମାଲୋଚିତ ହେବା ପରେ ଏବେ ମନଗଢ଼ା କାହାଣୀ କହୁଛି ଇସ୍କନ। ସେପଟେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯୋଜନା କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆମେରିକାରେ ଇସ୍କନ ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲେସର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଅଦିନିଆ ରଥଯାତ୍ରା ଏବଂ ଇସ୍କନ ମନମାନି ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ଅଦିନିଆ ରଥଯାତ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତିକୁ ବିକୃତ କରୁଥିବା ଇସ୍କନ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ସେଭଳି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି we for Bhubaneswar. ISKCON ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବା ସହିତ ଇସ୍କନକୁ ବିରୋଧ କରାଯିବ ବୋଲି ଚେତାଇ ଦିଆଯାଇଛି।
ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଇଏ ସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ବିଶ୍ୱର ଦେବତା ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁଭଳିଆ ଅପମାନ କରିଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଗଜପତି ମହାରାଜା ମଧ୍ୟ ଯେଉଁ ଚିଠି ଦେଇଛନ୍ତି ଆମର ମହିମମ ରାଷ୍ଟ୍ରପତି ମ୍ୟାଡ଼ାମକୁ ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଏ ବାବଦରେ ନିଜେ ମଧ୍ୟ ଯାଇ ଦେଖା କରିବେ ବୋଲି ମଧ୍ୟ ଆମର ଆଲୋଚନା ହେଇଛି।
ଯେଉଁ ରାସ୍ତା ବାହାର କରିବା ପାଇଁ ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନାରୁ ଯେଉଁ ଇସ୍କନ ଓହରିବା ଆମ ସମସ୍ତଙ୍କ ପ୍ରତି ବହୁତ ବଡ଼ କୁଠାରଘାତ କରିଛନ୍ତି। ତେଣୁକରି ମୋର ପୁଣି ଅନୁରୋଧ, ଭାରତୀୟ ଯେଉଁ ଦୂତାବାସ ରହିଛି ବିଦେଶରେ, ସେଇ ଦୂତାବାସ କୌଣସି ପ୍ରକାର ୟା ଦେହରେ ପାର୍ଟିସିପେଟ୍ ନ କରିବା କଥା।
ବାରମ୍ବାର ଇସ୍କନକୁ ଚିଠି ଲେଖି ଇଏ କରିବା ସତ୍ତ୍ୱେ ସିଏ ତାଙ୍କ କଥାକୁ ଅବମାନ୍ୟ କରି ଯେଉଁ ପ୍ରକାର ଆମ ଗଜପତିଙ୍କୁ ଅସମ୍ମାନ କରିଛନ୍ତି, ଆମେ ସେଇ ଅନୁସାରେ ଆଜି ସେଇ ଅନୁସାରେ ଧାରଣାରେ ଅଛୁ।
ସମୟ।